ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ କଏନ୍କୁ ତ ନିଶ୍ଚୟ ଦେଖିଛନ୍ତି। ଟଙ୍କିକିଆ କଏନ୍ ହେଉ, 2 ଟଙ୍କିଆ କଏନ୍ ହେଉ, 5 ଟଙ୍କିଆ କଏନ୍ ହେଉ କିମ୍ବା 10 ଟଙ୍କିଆ କଏନ୍ ମଧ୍ୟ ହେଉ। ଯଦି ଆପଣମାନଙ୍କୁ ଏମିତିକା ଗୋଟିଏ କଏନ୍ ବାଇଚାନ୍ସ ମିଳିଯାଏ ଆଉ ସେହି କଏନ୍ ଦ୍ୱାରା ଆପଣମାନଙ୍କର ଭାଗ୍ୟ ପରିବର୍ତ୍ତନ ହୁଏ, ତାହେଲେ କେମିତି ହେବ? ଯଦିଚ ସେହି କଏନ୍ ଆପଣମାନଙ୍କର 7 ଜନ୍ମର ଗରିବତାକୁ ଦୂର କରେ, ତାହେଲେ କେମିତି ହେବ? ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଜି ଏମିତି ଗୋଟିଏ କଏନ୍ ବିଷୟରେ କହିବି। ବାଇଚାନ୍ସ ସେହି କଏନ୍ଟି ଆପଣମାନଙ୍କୁ କୌଣସି ଜାଗାରୁ ମିଳିଯାଏ, ତାହେଲେ ଦେଖିବେ ବର୍ତ୍ତମାନ ଆପଣମାନେ ଗରିବ ଅବସ୍ଥାରେ ଅଛନ୍ତି, କିନ୍ତୁ କିଛି ଦିନ ଗଲା ପରେ ଦେଖିବେ ଆପଣମାନଙ୍କର ଆଉ ଗରିବ ଅବସ୍ଥା ରହିବ ନାହିଁ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସେହି କଏନ୍ ବିଷୟରେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଆଉ ଦେଖନ୍ତୁ, ଆମ ଏହି ଚ୍ୟାନେଲରେ ଆପଣମାନଙ୍କର ଯେତେ ମଧ୍ୟ ସମସ୍ୟା ଅଛି, ସେସବୁ ସମସ୍ୟାର ସମାଧାନ ପାଇଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦିଆଯାଇଛି। ଯଦି ଆପଣମାନଙ୍କର କୌଣସି ବି ସମସ୍ୟା ଅଛି, ତାହେଲେ ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ନିଅନ୍ତୁ। ସେଠି ଆପଣମାନେ ସମସ୍ତ ସମସ୍ୟାର ସମାଧାନ ପାଇବେ। ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଯାହା କିଛି ମଧ୍ୟ ଜଣାଇଥାଉ, ସେସବୁ ଆମେ ମଧ୍ୟ ପରୀକ୍ଷା କରିଥାଉ। ତା ସହିତ ଆମେ ଅନେକ ଗୁଡ଼ିଏ ପୋଥିରୁ ମଧ୍ୟ ଆପଣମାନଙ୍କୁ ବର୍ଣ୍ଣନା କରିକି ଜଣାଇଥାଉ। ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରୁ ଅନେକ ଗୁଡ଼ିଏ ମନ୍ତ୍ରତନ୍ତ୍ର ଶିଖିପାରିବେ, ତା ସହିତ ଆପଣମାନେ ବିଧିବିଧାନ ସହିତ ସେସବୁକୁ ପ୍ରୟୋଗ ମଧ୍ୟ କରିପାରିବେ। କିନ୍ତୁ ଯଦି ଆପଣମାନେ କିଛି ବି ଶିଖିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ କେବେ ହେଲେ ମଧ୍ୟ ଗୋଟିଏ ଭିଡ଼ିଓରୁ ସେସବୁ ଶିଖିପାରିବେ ନାହିଁ। ଯେମିତି ଆପଣମାନେ ମ୍ୟାଟ୍ରିକ୍ ଏକ୍ଜାମରେ ପାସ୍ କରିବାକୁ ହେଲେ ଆପଣମାନଙ୍କୁ ପ୍ରଥମରୁ ହିଁ ପାଠ ପଢ଼ିବାକୁ ପଡ଼ିଥାଏ। ତେଣୁ ଏଇଟା ଗୋଟିଏ ମନ୍ତ୍ର ମଧ୍ୟ, ଏଇଟାକୁ ଶିକ୍ଷା ମଧ୍ୟ କୁହାଯାଏ। ତେଣୁ ଏଇଟା ମଧ୍ୟ ଆପଣମାନଙ୍କୁ ସବୁକିଛି ପ୍ରଥମରୁ ହିଁ ଶିଖିବାକୁ ପଡ଼ିବ। କିନ୍ତୁ କୌଣସି ଟୋଟକା ପ୍ରୟୋଗ ପାଇଁ ଆପଣମାନଙ୍କୁ କୌଣସି ମନ୍ତ୍ର ଶିଖିବାର ଆବଶ୍ୟକ ନାହିଁ। କେବଳ ମାତ୍ର ଯେଉଁମାନେ ଅଧିକ ଶିଖିବା ପାଇଁ ଚାହାନ୍ତି, ସେମାନେ ହିଁ ପ୍ରଥମରୁ ଶିଖିବାକୁ ପଡ଼ିଥାଏ। ଆଉ ଯେଉଁମାନେ କେବଳ ଜଷ୍ଟ କିଛି ନିଜର ସ୍ୱାର୍ଥ ପାଇଁ ଚାହାନ୍ତି, ତାହେଲେ ସେମାନଙ୍କୁ କିଛି ମଧ୍ୟ ଶିଖିବାକୁ ପଡ଼ିବ ନାହିଁ। ଆଉ ଗୋଟେ କଥା ମଧ୍ୟ, ଅଧିକାଂଶ ଲୋକମାନେ ଆମଠୁ ବଶୀକରଣ ହେଉ, ବେପାର ବୃଦ୍ଧି ହେଉ କିମ୍ବା ମୋହିନୀ ହେଉ କିମ୍ବା ଯେକୌଣସି ସମସ୍ୟା ପାଇଁ ତାବିଜ ନିଅନ୍ତି। ଆଉ ସେମାନେ ପଚାରନ୍ତି, ଗୁରୁଜୀ, ଏଠି ଡୋରି କାହିଁକି ଦେଉନ? ଦେଖନ୍ତୁ, ଡୋରି ଦେବାରେ ଗୋଟିଏ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମେ ଡୋରି ଦେଉନୁ। କେବଳ ଆପଣମାନେ କ'ଣ କରିବେ, ସେଇଟା ତ ବିନା ଡୋରିରେ ଯାଇଥାଏ। ଆପଣମାନେ ନାଲି ହେଉ କିମ୍ବା କଳା ହେଉ, ଯେକୌଣସି ଡୋରି ମଧ୍ୟ ଆପଣମାନେ ସେଠି ଲଗାଇବେ, ପୂଜାବିଧି କରିକି ଆପଣମାନେ ପିନ୍ଧିପାରିବେ। କିନ୍ତୁ ଆମଠୁ ଡୋରି ନେଲେ ଆପଣମାନଙ୍କୁ ଅସୁବିଧା ଫେସ୍ କରିବାକୁ ପଡ଼ିବ। ତେଣୁ ଆମେ ଆପଣମାନଙ୍କୁ ଜାଣିଶୁଣି ଏକା ଡୋରି ଦେଉନୁ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଏହି କଏନ୍ ବିଷୟରେ। ଯଦି ଆପଣମାନେ କୌଣସି ମନ୍ଦିର ଯାଇଛନ୍ତି, ଯଦି କୌଣସି ଧର୍ମସ୍ଥଳକୁ ଯାଇଛନ୍ତି, ଯଦି ଆପଣମାନେ କୌଣସି ପୂଜା ସ୍ଥଳକୁ ଯାଇଛନ୍ତି, ଠିକ୍ ସେହି ସମୟରେ ଯଦି ଆପଣମାନଙ୍କୁ ଯେକୌଣସି କଏନ୍ ଯଦି ମିଳିଯାଏ, ତାହେଲେ ଆପଣମାନେ ଚୁପଚାପ ସେହି କଏନ୍ଟିକୁ ନେଇକି ଆସନ୍ତୁ। ସେହି କଏନ୍ ହିଁ ଆପଣମାନଙ୍କୁ କରିଦେବ ମାଲାମାଲ। ଦେଖନ୍ତୁ, ଟଙ୍କିକିଆ କଏନ୍ ହେଉ, 5 ଟଙ୍କିଆ ହେଉ, 10 ଟଙ୍କିଆକୁ ହେଉ କିମ୍ବା ଯେକୌଣସି କଏନ୍ ହେଉ, କିନ୍ତୁ ସେଇଟା କଏନ୍ ହୋଇଥିବା ଆବଶ୍ୟକ। ଏବେ ଆପଣଙ୍କୁ ମିଳିଗଲା କଏନ୍, ତାପରେ ଆପଣମାନେ କରିବେ କ'ଣ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, କଏନ୍ ମିଳିଲା ପରେ ଆପଣମାନେ ନିଜ ଘରକୁ ଚାଲି ଆସିବେ। ରେଶମି କପଡ଼ା ଦେଖିବେ, ରେଶମି କପଡ଼ା ଦୁଇଟା କଲର୍ ଦରକାର ପଡ଼ିବ, ଯେଉଁଟାକି ଆପଣମାନଙ୍କର ନାଲି ହେଉ କିମ୍ବା ହଳଦିଆ କପଡ଼ା ହେଉ, ଯେକୌଣସି ମାତ୍ର ଗୋଟିଏକୁ ଆପଣମାନେ ବ୍ୟବହାର କରିବେ। ଧରିନିଅନ୍ତୁ ଆପଣମାନେ ନାଲି କପଡ଼ା କରନ୍ତୁ, ସେହି କପଡ଼ାରେ ଆପଣମାନେ କ'ଣ କରିବେ, ସେହି କଏନ୍ଟିକୁ ଆପଣମାନେ ବାନ୍ଧିଦେବେ ଏବଂ ନିଜର ପଇସା ରଖିବା ସ୍ଥାନରେ ରଖିଦେବେ। ତାପରେ ଦେଖିବେ ଆପଣମାନଙ୍କର ନିଶ୍ଚିତ ଭାବରେ ଆର୍ଥିକ ଉନ୍ନତି ବଢ଼ିବ। ଦେଖନ୍ତୁ, ଏଇଟା ଗୋଟିଏ ଟୋଟକା, ତେଣୁ ଏଥିରେ ଆପଣମାନଙ୍କୁ କୌଣସି ମନ୍ତ୍ରର ଆବଶ୍ୟକ ନାହିଁ। ଆଉ ଟୋଟକା ଯାକ ବିଶ୍ୱାସରେ ହିଁ ହୋଇଥାଏ, ତେଣୁ ଆପଣମାନେ ବିଶ୍ୱାସ ରଖନ୍ତୁ ଆଉ ଏହାକୁ ପ୍ରୟୋଗ କରନ୍ତୁ। ଆପଣମାନେ ନାଲି ହେଉ, ହଳଦିଆ ହେଉ, ଯେକୌଣସି ରେଶମି କପଡ଼ା ବ୍ୟବହାର କରନ୍ତୁ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଆପଣମାନେ ଯାହା ପ୍ରୟୋଗ କରୁଛନ୍ତି ତା ଉପରେ ବିଶ୍ୱାସ ରଖିବେ ଏବଂ ଧୂପ ଦୀପ ଇତ୍ୟାଦି ନିଶ୍ଚିତ ଭାବରେ ପ୍ରଦାନ କରିବେ। କାହିଁକିନା ଦେଖନ୍ତୁ, ଆମେ ଯାହା କିଛି ବି ପ୍ରୟୋଗ କରିଥାଉଁ, ସେସବୁକୁ ଆମକୁ କିଛି ଖାଇବାକୁ ଦେବାକୁ ପଡ଼ିଥାଏ। କାହିଁକିନା ଖାଇବାକୁ ନଦେଲେ କେହି ମଧ୍ୟ